ତ ଦେଖନ୍ତୁ ଗାଇସ୍, ତଳାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଧାନ ଗଛ ସବୁ ନଉଟିକି ପୁରା ଅବସ୍ଥା ଖରାପ ଦେଖନ୍ତୁ ସବୁ। ତାଙ୍କର ଦେଖନ୍ତୁ, ଯୋଉ ପକେଇଥିଲେ ବର୍ଷା ଆଗରୁ, କେତେ ବଡ ବଡ ଦେଖନ୍ତୁ ହେଇଗଲାଣି ପୁରା ଗଛ ଦେଖୁଛନ୍ତି ତ। ତମ ବିଲର ଜାଗା ହେଲାନି?
ନା, ଆମର ହେଲାନି। ଆଉ ମୋଟର କେମିତି ପଡ଼ିବ ଆଉ ଚିକୁ।
ଜଗିଛ, ପାରା ଖାଇ ଯାଉଛନ୍ତି ନା? ହେଁ, ଜରି ତ ବାନ୍ଧି ଦେଇଛ, ପାରା ତ ଆଉ ଆଇବେନି ଆଉ। ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog। ତ ଗାଇସ୍, ଆମର 2 ଦିନ ହେଲାଣି ପ୍ରବଳ ବର୍ଷା ହେଉଥିଲା, ତ ସେଥିପାଇଁ ବିଲକୁ ଯାଇ ହେଉନଥିଲା। ବାପା ଯାହା ଯାଇଥିଲେ କାଲି, ତ କହୁଥିଲେ ତଳା ପୁରା ବୁଡ଼ି ଯାଇଥିଲା, ତ ବୁଡ଼ିକି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତ ଆଜି ଦେଖନ୍ତୁ, ଆମର ଯାହା ହଉ ଟିକେ ଖରା ଛାଡ଼ିଛି। ଏତେ ଦିନ ପରେ ଦେଖନ୍ତୁ ଖରା ଛାଡ଼ିଛି। ଦେଖନ୍ତୁ ପୁରା ପାଗ ଦେଖନ୍ତୁ ଶୁଖିଲା ଅଛି। ତ ବାପା କହିଲେ କି ଯାଇକି ଦେଖିବୁ ତଳା କ'ଣ ହେଇଛି। ତ ଏବେ ମୁଁ ବାହାରି ପଡ଼ିଛି ଯିବା। ତ ଚାଲନ୍ତୁ ଯିବା, ଦେଖିବା ଆମେ ସେଦିନ ଯେଉଁ ଫାଷ୍ଟ ଟାଇମ୍ ପକେଇଥିଲେ ଧାନ, ତ କେତେ ବଡ଼ ବଡ଼ ହେଲାଣି ଆଉ କେମିତି ହେଇଛି। ମା ଏଇଠି ଆମର ତରକାରୀ ରାନ୍ଧୁଛି। ତରକାରୀ ହେଇଗଲାଣି ନା? ହେଇଗଲାଣି। ରକ୍ତ ଆଇନା ତାହେଲେ ମୁଁ ପଖାଳ ଖାଇବା। ମୁଁ ବିଲୁ ଟିକେ ଦେଖିକି ବୁଲିକି ଆସେ।
କୁହନ୍ତି ତ ଆପଣଙ୍କ ପଟେ
କ'ଣ ରାନ୍ଧିଛୁ?
ଆସେ
ଖାଇବା। ଇଏ କ'ଣ ତରକାରୀ?
କଦଳୀ ଆଳୁ।
କଦଳୀ ଆଳୁ କଷା ନା କ'ଣ?
ପଣସ ମଞ୍ଜି ସବୁ କଷା।
ଓହୋ। ତ ଫାଇନାଲି ମୁଁ ଏବେ ଆମର ବିଲକୁ ପଳେଇ ଆସିଛି। ତ ଦେଖନ୍ତୁ, 2 ଦିନ ହେଲାଣି ଏତେ ବର୍ଷା ହେଲା, ଦେଖନ୍ତୁ ତଥାପି ବିଲରେ ପାଣି ନାହିଁ, ଖାଲି ଝୁପୁରୁ ଝୁପୁରୁ ପାଣି ହେଇଛି। ଦେଖନ୍ତୁ ଅଳ୍ପ ଅଳ୍ପ, ଦେଖନ୍ତୁ ହିଡ଼ ବୁଡ଼ା ପାଣି ବି ହେଇନାହିଁ, ଅଳ୍ପ ଅଳ୍ପ ପାଣି ଦେଖାଯାଉଛି, ବେଶୀ ନାହିଁ। ତ ପାଖାପାଖି ପହଞ୍ଚିଗଲେଣି ଏଇ ଆମ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ। ତ ଏଇ ଚକଟା ଦେଖନ୍ତୁ ପ୍ରବଳ ପାଣି, ଦେଖନ୍ତୁ କେମିତିକା। ତ ସେଇ ସାଇଡ୍ରେ ମୁଁ ଛିଡ଼ା ହେଇଥିଲି, ସେଇଟା ଆମର ଉଞ୍ଚାଟା। ତ ଏଇ ସାଇଡ୍ ଖାଲ, ଯାହୁଁ ତଳକୁ ଯିବ ତାହୁଁ ଖାଲ। ତ ଏଇ ଚକରେ ଦେଖନ୍ତୁ ପ୍ରବଳ ପାଣି। ତ ଆମ ତଳା ଅବସ୍ଥା କ'ଣ ହେଇଥିବ କେଜାଣି, ତ ଗଲେ ଜଣା ପଡ଼ିବ ତଳା ଠିକ୍ ଠାକ୍ ଅଛି। ମୁଁ 2 ଦିନ ହେଲାଣି ଗୋଟେ ଆସିନାହିଁ, ବାପା କହୁଥିଲେ ବୁଡ଼ି ଯାଇଥିଲା। ତ ଗଲେ ଦେଖିବା ଜଣାଯିବ କ'ଣ ହେଇଛି କି ନାହିଁ। ତ ଫାଇନାଲି ଦେଖନ୍ତୁ ମୁଁ ଆସି ପହଞ୍ଚି ସେ ବିଲ ପାଖରେ। ତ ଦେଖନ୍ତୁ ତଳାର ଅବସ୍ଥା କ'ଣ ହେଇଛି। ତ ଦେଖନ୍ତୁ ଗାଇସ୍, ତଳାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଧାନ ଗଛ ସବୁ ନଉଟିକି ପୁରା ଅବସ୍ଥା ଖରାପ ଦେଖନ୍ତୁ ସବୁଆଡ଼େ ପୁରା। ଦେଖନ୍ତୁ ସବୁ କେମିତି ଗୁଛେଇକି ନାଳି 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 ହେଇଯାଇଛି ପୁରା। ଫିଟି ଫିଟି ପକା ହେଇଥିଲା, ତ ସବୁ ପଟାଳି ଦେଖନ୍ତୁ ସେମିତିକା। ଏ ଦେଖନ୍ତୁ ପୁରା ନଉଟିକି ଅଧେ ଗଛ ଦେଖନ୍ତୁ ମାଟିରେ ପୋତି ହେଇଛି। ଏତେ ଜୋର ତାହେଲେ ବର୍ଷା ହେଇଛି, ଚିନ୍ତା କରନ୍ତୁ। ଯାହା ଜଣା ହଉଛି ଆଉ ବର୍ଷା ନହେଲେ ଭଲ, ନହବ ଯଦି ଏଗୁଡ଼ା ଯାହା ହଉ ହେଇଯିବ। ସେସବୁ ଯେଉଁ ନଉଟି ପଡ଼ିଛି, କିଛି ଦିନ ଗଲେ ପୁରୀ ଛିଡ଼ା ହେଇଯିବ। ତ ଦେଖନ୍ତୁ ଆମର ପାରା ଖାଉଥିଲେ ବୋଲି କେମିତିକା ଦେଖନ୍ତୁ ଗୋଟେ କରାହେଇଛି। ଆମର ଏଇଟାକୁ ଏପଟେ ପାଳଭୂତ କୁହନ୍ତି, ତ ଆପଣଙ୍କ ପଟେ କ'ଣ କୁହନ୍ତି କମେଣ୍ଟରେ ଜଣେଇବେ। କର ଦେଖନ୍ତୁ ଯୋଉ ପକେଇଥିଲେ ବର୍ଷା ଆଗରୁ, କେତେ ବଡ଼ ବଡ଼ ଦେଖନ୍ତୁ ହେଇଗଲାଣି ପୁରା ଗଛ ଦେଖୁଛନ୍ତି ତ। ଏଇନା ଯେତେ ବର୍ଷା ହେଲେ ବି କିଛି ହବନି ଦେଖନ୍ତୁ ପୁରା। ତମ ବିଲର ଜାଗା ହେଲାନି?
ନା, ଆମର ହେଲାନି। ଆଉ ମୋଟର କେମିତି ପଡ଼ିବ ଆଉ ଚିକୁ।
ସେଇଠି ପରା ମଣ୍ଟ ହେଇ ପକଉଥିଲା ନାଇଁ?
ପକେଇଥିଲେ ଯେ ମୁଁ ଦିଟା ସେଇ ଗୋଟେ କୋଠା ପଡ଼ିବ ଆଉ ଗୋଟେ କୋଠା ତାର ଖାଲି। ଏଇଠି ତାର ମୋଟୁ ଗୋଟେ କୋଠା ପକେଇବ, ଚିକୁ ଏଟା ପକେଇବ।
ଓହୋ, ଏଇଟା ଚିକୁ ହେଇ ପକେଇବ, ତାର ବାଗେଇ ଦଉଛ ନାଇଁ?
ହେଁ?
ସେଇ ଚିକୁ ହେଇଟା?
ହଁ, ଚିକୁ ହାୟ ଦେଖୁନ ଧାନ ଅଛି ଆମର ହାୟ ନାଲି।
ତମେ ସେଇଟା ମେଘ ଆଗରୁ ତ ପକେଇଥିଲ ନାଇଁ ନା?
ଆଁ?
ସେଇଟା ମେଘ ଆଗରୁ ପକେଇଥିଲ।
ପକେଇ ଦେଇଥିଲି, ପାଣି ମାରିଦବା ସରକୁ।
ଆଉ ହେଇଗଲା ତମର। ଜଗିଛ, ପାରା ଖାଇ ଯାଉଛନ୍ତି ନା? ହେଁ, ଜରି ତ ବାନ୍ଧି ଦେଇଛ, ପାରା ତ ଆଉ ଆଇବେନି ଆଉ। ଗୁଛେଇଗଲା ନା ଭଲ ଅଛି? ଟିକେ ଗୁଛେଇଗଲା। ବର୍ଷା ଆଗରୁ ପକେଇଥିଲା ନା ବର୍ଷା ପରେ ପକେଇଥିଲା? ହଁ ନା, ତାହେଲେ ଠିକ ବର୍ଷା ଖାଇଛି। ଦେଖନ୍ତୁ ବର୍ଷା ଆଗରୁ ପକେଇଥିଲେ ବେଶୀ କିଛି ଗୁଛେଇ ନାହିଁ, ଅଳ୍ପ ଅଳ୍ପ ଗୁଛେଇଛି ପୁରା ଛୋଟ ଛୋଟ ଦେଖନ୍ତୁ ବାହାରିଛି। ତ ଦେଖନ୍ତୁ ତଳାରୁ ପାଣି କଟିବ ବୋଲି କେମିତି ଆସି ଦେଖନ୍ତୁ ବନ୍ଧେଇ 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 ଘାଇ କରିଦେଲି। ବର୍ଷା ହେଲେ ସେ ତଳାର ଆଉ ପାଣି ରହିବନି, ସବୁ ଏଇବାଟେ କଟିଯିବ, ଏ କିଆରିରୁ ପାଣି ମୋଟେ ଶୁଖିବନି। ତ ଫାଇନାଲି ସେଠି ବନ୍ଧ ଫନ୍ଧ କରିକି ଆସିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲାଣି। ଦେଖନ୍ତୁ ପଳେଇ ଆସିଲି। ତ ଦେଖାଯାଉ ତାର ତଳା କୂଳଉଛି କ'ଣ ହଉଛୁ, ରୁଇଲା ବେଳେ ଠିକ୍ ଜଣା ପଡ଼ିବ। ଆଉ ବର୍ଷା ତ ଆମ ହାତର କଥା ନୁହେଁ ନା, ତ ବର୍ଷା ତ ଭଗବାନଙ୍କ କଥା। ତ ତାର ଏଇନା ବି ଇଚ୍ଛା ହେଲେ ହବ, ତାର ଆଉ ଟିକେ ନହବ, ସେଟା ଆମ ହାତର କଥା ନୁହେଁ। ତ ଦେଖିପାରୁଥିବେ କେମିତି ବର୍ଷା ଆମର କ୍ଷତି କରିଦେଇଛି। ଆଉ ତ ରୋଇଲା ପରେ ଜଣାପଡ଼ିବ ତଳା କୁଳଉଛି କି ନାହିଁ। ଆଉ ଫାଇନାଲି ଆସିକି ଦେଖନ୍ତୁ ଘରେ ପହଞ୍ଚି ଯାଇଛି। ଆସିକି ପହଞ୍ଚୁ ପହଞ୍ଚୁ ପ୍ରବଳ ଭୋକ ଲାଗିଲାଣି। ଚାଲିକି ମୁରମୁରିଆ ଖରାରେ ଆସିବାଟା।
ମା, ତରକାରୀ ତ ହେଇଯାଇଛି ନା? ଚା ଦେବୁ ଖାଇବା ନା ଗାଧେଇ ସାରି ଖାଇବା? ହଁ, ଆଗକୁ ବାନ୍ଧି ଦେଇଥିଲି, ଘିନି ଆଇଲି ନା। ଦେଖନ୍ତୁ, ଶୋଷ ନାଗିଲାଣି, ଆସିକି ତୋରାଣି ପିଉଛି। ବାପା ଆସିସାରିଲେଣି ନା ଆସିନାହାନ୍ତି? ଆସିସାରିଲେଣି ନା? ପକେଇବା ନା, ସେତିକି କୁଳେଇ ଯିବ ଗୁଛେଇ ତ ଢେର।
ହଁ, ହେଇଯିବ ସିଏ ଆଉ ଯାହା ହଉ।
ହୁଁ?
ଆଉ ପକେଇ ତଳା କେଦିନ କରିବୁ?
ମଣ୍ଟୁ ଏକା ପକଉଛନ୍ତି ସବୁ ନା ଆଉଥରେ ପକେଇଥାନ୍ତେ?
ମଣ୍ଟୁ ହେକା, ହଁ, ଏଇ ଚିକୁ ତ ପକଉଛି।
ହଁ, ସେ ଆଉଥରେ ପକଉଛି।
ଆଉ
ନା ଗହଣିଆ ଗହଣିଆ ପକେଇଦା।
ନା, ଆଉ ପକେଇ ହବନି। ସେ ମାନେ ପକଉଛନ୍ତି, ଯାହାର ଅଧିକ ଦେବେ ଦେଖିବା, ଆଉ ସେମାନେ ତାଙ୍କ ତରୁ ଘିନାଣି ଦେଇତ।
ସେତେବେଳେ ସେମାନେ ବେଶିକା ପଇସା ନେବେ। ସେତିକି ଧାନ ଯାହା ହବ ହବ, ଆଉ ତ ପକେଇ ହବନି। ଏଇନା ପକେଇଲେ ସମାନ ହବନି, ଲେଟ୍ ହେଇଯିବ, ପୁଣି ଛୋଟ ବଡ଼ ହେଇଯିବ। ସେଥିପାଇଁ ଆଉ ପକେଇବାନି, ତା ସେତିକିରେ ଯାହା ହବ ହବ। ତ ଚାଲନ୍ତୁ ଶୀଘ୍ର ଗାଧେଇ ଖାଇ ପଡ଼ିବା। ଦେଖନ୍ତୁ, ଫାଇନାଲି ଗାଧେଇକି ପଳେଇ ଆସିଛି। ଦେଖନ୍ତୁ, ଆଜି ଆମର ପଖାଳ ଆଉ ସେଇ ଯେଉଁ ଆପଣ କହୁଥିଲି କଦଳୀ ଆଉ ହେଉଛି ଆଳୁ କଷା ଆଉ ହେଉଛି କଲା। ତ ବିଲରୁ ଆସିକି ପଖାଳ ଖାଇଦେବ ପୁରା ଶାନ୍ତି। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ତ ଗାଇସ୍, ମୋର ସିନା ଖିଆ ସରିଗଲା। ତ ଦେଖନ୍ତୁ, ଆମର କୁକୁଡ଼ା ମାନଙ୍କର ଆସିକି ଦେଖନ୍ତୁ ଦୁଆର ମୁହଁରେ ଛିଡ଼ା ହେଇଯାଇଛି। ଆମର ସେ ଯେଉଁ ଧାଡ଼ିଟା ଦେଖନ୍ତୁ, ଟୁମ୍ପୁଲ ଛୁଆ ଧରି ଛିଡ଼ା ହେଇଯାଇଛି। ସିଏ ଖାଇବ ବୋଲି ଆଖାପାଖା। ସେଥିପାଇଁ ଦେଖନ୍ତୁ, ତା ନାଇଁ ଚାଉଳ ଘିନି ଆସିଛି। ହଁ, ଖାଅ ସବୁ। ଦେଖନ୍ତୁ, ଟୁପୁଲ ଟୁପୁଲ ଚାଉଡ଼ା ମାତ୍ର 8-10 ଦିନର ହେଇଛନ୍ତି। ତ ଦେଖନ୍ତୁ, ସବୁ ଖାଇତେ ଲାଗି ପଡ଼ିଲେଣି। ସେମାନେ ବି ଖାଇବା ପାଇଁ ଆଖାପାଖା ସବୁ ଖାଇକି ଯିବ, ଗୋଟେ କି ଛାଡ଼ିବନି। ତ ଗାଇସ୍, ଆପଣ ଦେଖିଲେ ତଳାର ଅବସ୍ଥା କ'ଣ ହେଇଛି। ତ ପୁଣି ତଳା ହେଇସାରିଲା ପରେ ରୁଆଯିବ, ଗୋଟେ ଟେନସନ୍। ପୁଣି ଚାଷ କାମ ପୁରା ରୁଇକି କାଟିବା ଯାଏଁ ଏର ଚାଲିଥିବ ଚାଲିଥିବ, ତାହାରି ଗାଣ୍ଡରେ ଲାଗିଥିବ। ତ ଟାଇମ୍ ବହୁତ ହେଇଗଲାଣି। ତ ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।